ଦେବଗଡ଼ ଜିଲ୍ଲା ଉତ୍ସବ ପ୍ରଧାନପାଟ ଓ ରାଜ୍ୟ ସ୍ତରୀୟ ପଲ୍ଲିଶ୍ରୀମେଳା 2024 ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟନୀ ଦିନ ଯେପରି ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଏହା ପରଦିନ ମଧ୍ୟ ସେହିଭଳି ଭିଡ଼ ଦେଖିବାକୁ ମିଳିଥିଲା। ଦେବଗଡ଼ ଜିଲ୍ଲା ପ୍ରଧାନପାଟ ସ୍ଥିତ ବଡ଼ ବଗିଚାଠାରେ ବହୁ ପ୍ରସିଦ୍ଧ ଉତ୍ସବ ପ୍ରଧାନପାଟ ଓ ରାଜ୍ୟ ସ୍ତରୀୟ ପଲ୍ଲିଶ୍ରୀମେଳା 2024 ଉଦ୍ଘାଟନୀ ହେବା ପରେ ଏହି ଉତ୍ସବ ଦର୍ଶକଙ୍କୁ ଆକର୍ଷିତ କରୁଛି। ତେବେ ଏହି କାର୍ଯ୍ୟକ୍ରମରେ ପୁରୀରୁ ଆସିଥିବା ନୃତ୍ୟଶିଳ୍ପୀ କଟକ ଓ ଗୁଜୁରାଟର ଗୁଜୁରାଟୀ ନୃତ୍ୟ ଦର୍ଶକଙ୍କ ମନମୁଗ୍ଧ କରିଥିଲା। କିଛି ସମୟ ପର୍ଯ୍ୟନ୍ତ ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟରେ ବିମୋହିତ ହୋଇଯାଇଥିଲେ ଦର୍ଶକ। ତେବେ ଏତିକିରେ ଶେଷ ହୋଇନଥିଲା ଉତ୍ସବର ମାହୋଲ। ଏହା ପରେ ପରେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଆ ସିନେମା ଜଗତର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ଦୁଲୁକିଥିଲା ମଞ୍ଚ ଓ ଝୁମିଥିଲେ ଦର୍ଶକ। ଦର୍ଶକଙ୍କ ପାଇଁ ପଲ୍ଲିଶ୍ରୀମେଳା, କୃଷି ଉଦ୍ୟାନ ମେଳା, ପୁସ୍ତକ ମେଳା, କବି ସମ୍ମିଳନୀ, ସୁସ୍ୱାଦୁ ଖାଦ୍ୟ ମେଳା ଓ ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଏହି ଉତ୍ସବ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଖାଲି ସେତିକି ନୁହେଁ, ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ଲଗାଯାଇଛି, ଯାହାଦ୍ୱାରା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତେ ଏହି ଦୋଳିର ମଜା ନେଉଛନ୍ତି। ଏଥିସହ ଏହି ଉତ୍ସବକୁ ଶୃଙ୍ଖଳିତ ସହ ତୁଲାଇବାକୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ ଏବଂ ଏଣ୍ଟାୟାର ଟିମ୍ ଅଫ୍ ଉତ୍ସବ ପ୍ରଧାନପାଟ। ଆଜି ଦେଓଗଡ଼ରେ ଆସିକି ଆପଣମାନଙ୍କ ସାମ୍ନାରେ ପରଫର୍ମ କରିବାର ସୁଯୋଗ ମିଳିଛି। ଏତେ ସୁନ୍ଦର ଅଡ଼ିଏନ୍ସ, ମୁଁ ମୋର ଗୀତ ସବୁ ଗାଇଲି, ସେମାନେ ଏନ୍ଜୟ କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ପାଇଁ ଦେବଗଡ଼ ଆସୁଛି, ମୁଁ ଆଗରୁ କେବେ ଆସିନଥିଲି। ବହୁତ ଭଲ ଅଡ଼ିଏନ୍ସ, ଝିଅମାନେ ବହୁତ ଏନର୍ଜେଟିକ୍ ଅଛନ୍ତି ଏବଂ ସବୁ ଗୀତ ରେସ୍ପନ୍ସ କରୁଛନ୍ତି, ସବୁ ଗୀତରେ ଗାଉଛନ୍ତି, ନାଚୁଛନ୍ତି, ସେଥିପାଇଁ ବହୁତ ଖୁସି।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।